ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ବନେଇବୁ ମୋର ତରକାରୀ କ'ଣ? ଆଜି ଭେଣ୍ଡି ଆଉ ଆମର ଟମାଟୋ, ପିଆଜ, ୟାକୁ ଗୋଟେ ହାଲକା ଇଏ ଚଡ଼ଚଡ଼ା ରକମ କରିବା। ଆଉ ଇଏ ହେଉଛି ଡାଲମା। ଆଜି ଡାଲମା ବନେଇବା। ତ ଆମର ଭିଡ଼ିଓ ସବୁଦିନ ଦେଖନ୍ତୁ, ଆଉ ଆମ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର ମଧ୍ୟ। ତ ଏଇଠି ଆମର ଯେଉଁ ଡାଲମା ପାଇଁ ସେ ମସଲା ତିଆରି ହେଉଛି, ଅଧା ଅଧି ହେଇଗଲାଣି, ଆଉ ଅଳ୍ପ କିଛି ସମୟ ପରେ ହେଇଯିବ। ତାପରେ ଏପଟେ ଆମେ ନେଇଛେ ଭେଣ୍ଡି। ଭେଣ୍ଡି ବି ହାଲକା ସନ୍ତୁଳେଇ ଦେନି, ଆଉ ଟିକିଏ ସମୟ ହେବ, ୟା ପରେ ନେବା। ୟା ପରେ ୟା ଭେଣ୍ଡିର ପ୍ରୋସେସ୍ ଆରମ୍ଭ କରିବା। ତ ଏବେ ମସଲା ପୁରା ତିଆରି ହେଇଗଲାଣି। ଏବେ ଆମେ ଡାଲି ପକାଇଦେବା। ବନେଇବା ଭେଣ୍ଡି ପାଇଁ ଯେଉଁ ପ୍ରସ୍ତୁତି କରିବା, ଆମର ଭେଣ୍ଡି ଟମାଟୋ, ତା ପାଇଁ ଆମେ ପ୍ରସ୍ତୁତ କରିବା। ଭେଣ୍ଡି ଟମାଟୋ ପାଇଁ ପ୍ରଥମେ ତ ତେଲ ପକାଇ ଦେଇଛେ, ତେଲ ବି ଗରମ ହେଇଆସିଲାଣି। ତାପରେ ଲଙ୍କା କିଛି ଛାଡ଼ିଦେବା। ତାପରେ ଆମର ପାଞ୍ଚ ଫୁଟଣ, ଜିରା କିଛି, ପାଞ୍ଚ ଫୁଟଣ, ତାକୁ ଟିକେ ହାଲକା ଟିକେ ଚଲେଇବା। ତାପରେ ଆମର ପକାଇଦେବା ପିଆଜ। ପିଆଜ କିଛି ସମୟ ଟିକେ ଭାଜିବା, ଗୋଟେ ମିନିଟ୍, ଗୋଟେ ମିନିଟ୍ ଭାଜିବା, ବେଶୀ ସମୟ ଭାଜିବାନି, ଗୋଟେ ମିନିଟ୍ ଭାଜିବା। ତ ଏବେ ପିଆଜ ଟିକେ ମଉଳି ଆସିଲାଣି। ଏହାପରେ ଆମେ ଛାଡ଼ିଦେବା ଟମାଟୋ। ଟମାଟୋ ଟିକେ ଲୁଣ ପକାଇଦେବା। କିଛି ସମୟ ଟିକେ ଭାଜିବା। ଆଉ ତ ଏବେ ଆମେ ଆମର ଟମାଟୋ ହେଇଗଲାଣି, ଏବେ ଆମେ ଭେଣ୍ଡି ପକାଇଦେବା। ଭେଣ୍ଡି ପକାଇ ସାରିଲା ପରେ ଆମେ ତାକୁ ମସଲା ପତ୍ର ସବୁ ଦେବା। ପ୍ରଥମେ ତ ଲୁଣ ଦେବା ଟିକେ, ବାସ୍ ଏତିକି ଥାଉ, କାହିଁକିନା ଲୁଣିଆ ହେଇଯିବ। ତାପରେ ଆମେ ଦେବା ଟିକେ ହଳଦୀ ଗୁଣ୍ଡ। ତାପରେ ଦେବା ଟିକେ ଲଙ୍କା ଗୁଣ୍ଡ ଅଳ୍ପ, ରାଗ ହେଇଯିବ, ବେଶୀ ରାଗ ହେଲେ ଖାଇବା ପାଇଁ ଭଲ ଲାଗିବନି। ତାପରେ ଟିକେ ଗରମ ମସଲା ଦେବା। ଆଉ ଖାସ କରି ମୁଁ ସବୁଥିରେ ପ୍ରାୟ ଚିକେନ୍ ମସଲା ପକାଏ, ଭେଜ୍ ହଉ ନନଭେଜ୍ ହଉ ଯାହା ବି ହଉ, ମୋତେ ଟିକେ ଭଲ ଲାଗେ ଚିକେନ୍ ମସଲା ପକାଇଲେ। ଏହା ଆମେ ତାକୁ ଗୋଳେଇ ଦେବା। ତ ଏବେ ଦେଖିପାରୁଥିବେ, ଆମର ଭେଣ୍ଡି ଟମାଟୋ ପୁରା ହେଇଯାଇଛି ଆରାମସେ, ଆଉ ବହୁତ ବଢ଼ିଆ ପରଫେକ୍ଟ ଭାବରେ ହେଇଛି। ଆଉ ଆମର ଡାଲମା ବି ହେଇଯାଇଛି। ତ ଏବେ ଭାଇମାନେ ଆମେ କାମରୁ ଆସିଲୁ। କାମରୁ ଆସିକି ରାଖିଲେ ଆଉ ଖିଆ ପିଆ ଚାଲିଛି। ସକାଳୁ ଯେଉଁ ରାନ୍ଧିଥିଲେ ତରକାରୀ ନାହିଁ, ତ ଭାତ ତ ସବୁ ଥଣ୍ଡା ହେଇଗଲାଣି, ଆଉ ଗରମ ଅଛି ନା, ଏତିକି ଭାତ ଢେର ହେଇଯିବ। ହଁ, ବାସ୍ ଥାଉ। ପଖାଳ ରାତିରେ ପାଇଁ କରିଦେଇଛେ, ପଖାଳଟା କରିଦେବା, ଆଉ କିଛି ଖାଇବା। ଡାଲମାଟା କେମିତିକା ହେଇଛି? ସକାଳୁ ଖାଇଥିଲେ। ଏଇଟା ଗୋଟେ ହେଇଛି ଟମାଟୋ ଭେଣ୍ଡି, ଟେଷ୍ଟ କରିବ। କ'ଣ ତମ ଭିଡ଼ିଓ କମ୍ ଦେଖୁଛନ୍ତି? ଯିଏ ପବ୍ଲିକ କତିକି ଯାଉଛି, ପବ୍ଲିକ କହୁଛନ୍ତି ଇଏ କିସ କରୁଛି। ଆମ
ଭଲ ପାଇବା ଦେଲେ ସିନା ଆମେ ଟିକେ ଆଗକୁ ବଢ଼ିତେ ଇଚ୍ଛା ହେବ। ଆପଣମାନେ ତ ଭଲ ପାଇବା ଜମା ଦେଉନାହାନ୍ତି। କିଛି କିଛି ଲୋକ ଦେଉଛନ୍ତି, କିଛି କିଛି ଲୋକ ଖାଲି ଦେଖିକି ସେଟା ପଳଉଛନ୍ତି। ତାଙ୍କ ମନ ପସନ୍ଦର ଭିଡ଼ିଓ ବନେଇ ପାରୁନି ସାୟଦ, ସେଥିପାଇଁ। ଠିକ୍ ଅଛି, ଆଉ ଆପଣଙ୍କ ମନ ପସନ୍ଦ ଯେଉଁଟା ହେଉଛି, ଆପଣମାନେ ଯିଏ ଦେଖୁଛନ୍ତି ଟିକେ କମେଣ୍ଟରେ କହୁନ୍ ଯେ ଏଇଟା ଏଇଭଳିଆ କରୁନ୍ କି ଏଇ ବ୍ଲଗ୍ ଭଲ ଲାଗୁନି କି ଏଇ ବ୍ଲଗ୍ କରୁନ୍, ହେଲା ଆମକୁ ଭଲ ଲାଗିବ, ଆମେ ଚେଷ୍ଟା କରିବା। ଆପଣ କିଛି କହୁନାହାନ୍ତି, ଖାଲି ଦେଖୁଛନ୍ତି କି ପଳାଉଛନ୍ତି। କହିବେ ନା ଆଉ। କେହି କେହି ଭିଡ଼ିଓର 100 150 ଭ୍ୟୁଜ୍ ବି ଆସୁଛି, ହେଲେ ସେ ଲୋକମାନେ କିଛି କମେଣ୍ଟ କରୁନାହାନ୍ତି, ତାଙ୍କୁ ପସନ୍ଦ ହେଉନି। ଦେଖିବା, ଖାଇ ଖୁଆକି ଦେଖିବା କେତେ କ'ଣ କିସ ହେଇଛି। ଆଉ ଟିକେ ଭେଣ୍ଡି ନେବୁ ତ? ନେ ନେ ନେଇନେ, କିସ ଅଛି, ନେ ଯା ଖାଇଦେ, କିସ ଅଛି, ଛୋଟିଆ ଛୁଆ ତୁ। ଆଉ ଆମକୁ ବାହାରେ ଯେଉଁ ଭାଇମାନେ ଦେଖୁଛନ୍ତି, ଟିକେ କମେଣ୍ଟ କରି ଜଣାନ୍ତୁ ଯେ ଆମେ ଏଇ ଜାଗାରୁ ଦେଖୁଛେ, ଆମେ ବି ଏମିତି ରୋଷେଇବାସ କରି ଖାଉଛେ। ସମସ୍ତେ ପ୍ରାୟ ରୋଷେଇବାସ କରନ୍ତିନି, କିଏ ବି ହୋଟେଲ ଫୋଟେଲ ଅଛି, କିଏ ବାଇଚାନ୍ସ କମ୍ ସମ୍ ଲୋକ ରୋଷେଇବାସ କରନ୍ତି, କାହାର କ୍ୟାଣ୍ଟିନ୍ ସିଷ୍ଟମ୍ ଅଛି। ଆମର ତ ଫକୀର, ନିଜେ ଖାଉଛେ, ନିଜେ ରାନ୍ଧୁଛେ। ଆଉ ଭାତରେ ବେଶୀ ଲୁଣ ପଡ଼ିବନି। ଠିକ୍ ଅଛି। ଭାଜି ତ କହୁଥିଲୁ ଭାଜା ଭଲ, ଭାଜା ଖାଇଲେ ଭଲ ଲାଗେନି। ଟିକେ ଚଟଚଟ ହବ, ଟିକେ ଇଏ କ'ଣ ହବ, ଭଲ ଲାଗିବ। ସାମ୍ବାର ବନା, ସାମ୍ବାର ନାହିଁ କାଇଁ ଆଇଟମ୍।